ଓମ୍ ଶାନ୍ତି। 1 ଫେବୃଆରୀ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଗରିବର ବନ୍ଧୁ ବା ଦୀନବନ୍ଧୁ ବାବା ତୁମମାନଙ୍କୁ କଉଡ଼ି ତୁଲ୍ୟରୁ ହୀରା ତୁଲ୍ୟ କରିବା ପାଇଁ ଆସିଛନ୍ତି। ତେଣୁ ତୁମେମାନେ ସର୍ବଦା ତାଙ୍କର ଶ୍ରୀମତରେ ଚାଲ। ଗରିବର ବନ୍ଧୁ ଅଥବା ଦୀନବନ୍ଧୁ ବାବା ତୁମମାନଙ୍କୁ କଉଡ଼ି ତୁଲ୍ୟରୁ ହୀରା ତୁଲ୍ୟ କରିବା ପାଇଁ ଆସିଛନ୍ତି। ତେଣୁ ତୁମେମାନେ ସର୍ବଦା ତାଙ୍କର ଶ୍ରୀମତରେ ଚାଲ। ପ୍ରଶ୍ନ, ପ୍ରଥମେ ପ୍ରଥମେ ତୁମକୁ କେଉଁ ଏକ ଗୁହ୍ୟ ରହସ୍ୟକୁ ସମସ୍ତଙ୍କୁ ବୁଝାଇବା ଉଚିତ? ପ୍ରଥମେ ପ୍ରଥମେ ତୁମକୁ କେଉଁ ଏକ ଗୁହ୍ୟ ରହସ୍ୟକୁ ସମସ୍ତଙ୍କୁ ବୁଝାଇବା ଉଚିତ? ଉତ୍ତର, ବାପ ଦାଦାଙ୍କର ରହସ୍ୟ। ତୁମେମାନେ ଜାଣିଛ, ଏଠାକୁ ଆମେ ବାପ ଦାଦାଙ୍କ ନିକଟକୁ ଆସିଛୁ। ଏମାନେ ଦୁଇ ଜଣ ଏକାଠି ଅଛନ୍ତି। ଶିବଙ୍କର ଆତ୍ମା ମଧ୍ୟ ଏହାଙ୍କ ଭିତରେ ଅଛନ୍ତି, ବ୍ରହ୍ମାଙ୍କର ଆତ୍ମା ମଧ୍ୟ ଅଛନ୍ତି। ଜଣେ ହେଲେ ଆତ୍ମା ଏବଂ ଅନ୍ୟ ଜଣେ ହେଲେ ପରମାତ୍ମା। ତେବେ ପ୍ରଥମେ ପ୍ରଥମେ ଏହି ଗହନ ଗୂଢ଼ ରହସ୍ୟକୁ ସମସ୍ତଙ୍କୁ ବୁଝାଅ ଯେ ଏହି ଶରୀରରେ ବାପଦାଦା ଏକାଠି ଅଛନ୍ତି। ଏହି ଦାଦା ଅର୍ଥାତ୍ ବ୍ରହ୍ମା ବାବା ଭଗବାନ ନୁହନ୍ତି। ମନୁଷ୍ୟ କେବେ ବି ଭଗବାନ ହୋଇନଥାଏ। ଭଗବାନ କୁହାଯାଉଛି ନିରାକାରଙ୍କୁ। ସେହି ପିତା ଶାନ୍ତିଧାମର ନିବାସୀ ଅଟନ୍ତି। ଗୀତ, ଆଖିର ୱହ ଦିନ ଆୟା ଆଜ। ଓମ୍ ଶାନ୍ତି। ବାବା ଦାଦାଙ୍କ ଦ୍ୱାରା ଅର୍ଥାତ୍ ଶିବ ବାବା ବ୍ରହ୍ମା ଦାଦାଙ୍କ ମାଧ୍ୟମରେ ବୁଝାଉଛନ୍ତି। ଏହି କଥାକୁ ପକ୍କା ବା ଦୃଢ଼ କରିନିଅ। ଲୌକିକ ସମ୍ବନ୍ଧରେ ପିତା ଅଲଗା ଏବଂ ଦାଦା ଅର୍ଥାତ୍ ଜେଜେବାପା ଅଲଗା ଥାନ୍ତି। ପିତାଙ୍କ ଦ୍ୱାରା ଜେଜେବାପାଙ୍କର ସମ୍ପତ୍ତି ମିଳିଥାଏ। କହିଥାନ୍ତି, ଜେଜେବାପାଙ୍କର ସମ୍ପତ୍ତି ନେଉଛୁ। ବାବା ହେଉଛନ୍ତି ଗରିବ ନିବାଜ। ଗରିବ ନିବାଜ ତାଙ୍କୁ କୁହାଯାଏ ଯିଏକି ଏଠାକୁ ଆସି ଗରିବଙ୍କୁ ରାଜା କରିଦିଅନ୍ତି। ତେବେ ପ୍ରଥମେ ପ୍ରଥମେ ପକ୍କା ନିଶ୍ଚୟ ହେବା ଦରକାର ଯେ ଇଏ କିଏ? ଦେଖିବାକୁ ତ ସାକାର ମନୁଷ୍ୟ ଅଟନ୍ତି, ଯାହାଙ୍କୁ ଏମାନେ ସମସ୍ତେ ବ୍ରହ୍ମା କହୁଛନ୍ତି। ତୁମେ ସବୁ ବ୍ରହ୍ମା କୁମାର କୁମାରୀ ଅଟ। ତୁମେମାନେ ଜାଣିଛ, ଆମକୁ ଶିବବାବାଙ୍କ ଠାରୁ ବର୍ଷା ମିଳୁଛି। ସିଏ ସମସ୍ତଙ୍କର ପିତା, ଯିଏକି ବର୍ଷା ଦେବା ପାଇଁ ଆସିଛନ୍ତି। ବାବା ସମସ୍ତଙ୍କୁ ସୁଖର ବର୍ଷା ଦେଇଥାନ୍ତି। ପୁଣି ଅଧାକଳ୍ପ ପରେ ରାବଣ ଦୁଃଖର ଅଭିଶାପ ଦେଇଥାଏ। ଭକ୍ତି ମାର୍ଗରେ ଭଗବାନଙ୍କୁ ଖୋଜିବା ପାଇଁ ଏଣେ ତେଣେ ଘୂରି ବୁଲନ୍ତି, କିନ୍ତୁ କାହାକୁ ବି ଭଗବାନ ମିଳିନାହାନ୍ତି। ଭାରତବାସୀ ଗାୟନ କରୁଛନ୍ତି, ତୁମ ମାତ ପିତା ହମ୍ ବାଲକ ତେରେ। ପୁଣି କହୁଛନ୍ତି, ଆପଣ ଏଠାକୁ ଯେତେବେଳେ ଆସିବେ ତେବେ ମୁଁ କେବଳ ଆପଣଙ୍କର ହିଁ ହୋଇ ରହିବି, ଆଉ କାହାର ନୁହେଁ। ଆଉ କାହା ସହିତ ମୁଁ ମମତା ରଖିବି ନାହିଁ। ମୋର ତ ଏକମାତ୍ର ଆପଣ ଶିବବାବା। ତୁମେମାନେ ଜାଣିଛ, ବାବା ହେଉଛନ୍ତି ଗରିବ ନିବାଜ। ଗରିବମାନଙ୍କୁ ସାହୁକାର କରୁଛନ୍ତି। କଉଡ଼ିରୁ ହୀରା ତୁଲ୍ୟ ଅର୍ଥାତ୍ ମୂଲ୍ୟହୀନରୁ ମୂଲ୍ୟବାନ ଅର୍ଥାତ୍ କଳିଯୁଗୀ ପତିତ କାଙ୍ଗାଳରୁ ସତ୍ୟଯୁଗୀ ରାଜା କରିବା ପାଇଁ ବାବା ଆସିଛନ୍ତି। ତୁମେ ପିଲାମାନେ ଏଠାକୁ ବାପ ଦାଦାଙ୍କ ପାଖକୁ ଆସିଛ। ଏହି ଦୁଇ ଜଣ ଏକାଠି ଅଛନ୍ତି। ଶିବଙ୍କର ଆତ୍ମା ମଧ୍ୟ ୟାଙ୍କ ଭିତରେ ଅଛନ୍ତି, ବ୍ରହ୍ମାଙ୍କର ଆତ୍ମା ମଧ୍ୟ ଅଛନ୍ତି। ତେବେ ଦୁଇ ଜଣ ହେଲେ ନା? ଜଣେ ଆତ୍ମା ଏବଂ ଆଉ ଜଣେ ହେଲେ ପରମାତ୍ମା। ତୁମେ ସବୁ ଆତ୍ମା। ଗାୟନ ରହିଛି, ଆତ୍ମାଏଁ ପରମାତ୍ମା ସେ ଅଲଗ ରହେ ବହୁକାଲ। ଶିବବାବାଙ୍କ ସହିତ ପ୍ରଥମେ ତୁମେମାନେ ହିଁ ମିଶୁଛ, ଅର୍ଥାତ୍ ଯେଉଁ ଆତ୍ମାମାନେ ଅଛନ୍ତି ସେମାନେ ପରମାତ୍ମା ପିତାଙ୍କ ସହିତ ମିଶୁଛନ୍ତି, ଯାହାଙ୍କ ପାଇଁ ଡାକୁଛନ୍ତି ଓ ଗଡ୍ ଫାଦର, ହେ ଈଶ୍ୱର ପିତା। ତୁମେମାନେ ତାଙ୍କର ସନ୍ତାନ। ତେବେ ପିତାଙ୍କଠାରୁ ନିଶ୍ଚିତ ଭାବରେ ସମ୍ପତ୍ତି ମିଳିଥାଏ। ବାବା କହୁଛନ୍ତି, ଭାରତ ଯିଏକି ସାରା ସୃଷ୍ଟିର ମଉଡ଼ମଣି ଥିଲା, ଶ୍ରେଷ୍ଠ ଥିଲା, ସିଏ ଏବେ କେତେ କାଙ୍ଗାଳ ହୋଇଯାଇଛି। ବର୍ତ୍ତମାନ ମୁଁ ତୁମମାନଙ୍କୁ ପୁନର୍ବାର ଶିରତାଜ କରିବା ପାଇଁ ଆସିଛି।
ତୁମେ ଡବଲ ଶିରତାଜ ଅର୍ଥାତ୍ ଦୁଇ ମୁକୁଟଧାରୀ ହେଉଛ। ଗୋଟିଏ ହେଲା ପବିତ୍ରତାର ମୁକୁଟ, ଯାହାକୁ ଲାଇଟ୍ ରୂପରେ ଦେଖାଇଥାନ୍ତି। ଦ୍ୱିତୀୟଟି ହେଲା ରତ୍ନ ଜଡ଼ିତ ମୁକୁଟ। ତେବେ ପ୍ରଥମେ ପ୍ରଥମେ ଏହି ଗୁହ୍ୟ ରହସ୍ୟକୁ ସମସ୍ତଙ୍କୁ ବୁଝାଇବାକୁ ହେବ ଯେ ବାପ ଦାଦା ଦୁଇ ଜଣ ଏକାଠି ଅଛନ୍ତି। ବ୍ରହ୍ମା ଭଗବାନ ନୁହନ୍ତି। ମନୁଷ୍ୟ କେବେ ବି ଭଗବାନ ହୋଇପାରିବ ନାହିଁ। ଭଗବାନ କୁହାଯାଏ ନିରାକାରଙ୍କୁ, ଯିଏକି ସମସ୍ତ ଆତ୍ମାଙ୍କର ପିତା, ଶାନ୍ତିଧାମର ନିବାସୀ। ଯେଉଁଠାରେ ତୁମେ ସବୁ ଆତ୍ମାମାନେ ରହୁଛ, ଯାହାକୁ ନିର୍ବାଣ ଧାମ ଅଥବା ବାନପ୍ରସ୍ଥୀ ଦୁନିଆ କୁହାଯାଏ। ପୁଣି ତୁମ ଆତ୍ମାମାନଙ୍କୁ ଏଠାକୁ ଆସି ଶରୀର ଧାରଣ କରି ପାଠ କରିବାକୁ ପଡ଼ିଥାଏ। ଅଧାକଳ୍ପ ସୁଖର ପାଠ ଏବଂ ଅଧାକଳ୍ପ ଦୁଃଖର ପାଠ ରହିଛି। ବାବା କହୁଛନ୍ତି, ଯେତେବେଳେ ଦୁଃଖର ଅନ୍ତିମ ସମୟ ଆସେ, ସେତେବେଳେ ମୁଁ ଆସେ। ଡ୍ରାମା ଏହିଭଳି ପ୍ରସ୍ତୁତ ହୋଇଛି। ଡ୍ରାମା ସମ୍ବନ୍ଧରେ ବାବା ମୁରଲୀରେ ବହୁତ ଭଲ ଭାବରେ ବୁଝାଇଛନ୍ତି। ସେହି ମୁରଲୀ ପିଲାମାନଙ୍କୁ ପଢ଼ିବା ଦରକାର। ଏଠାକୁ ତୁମେମାନେ ଭଟିକୁ ଆସୁଛ, ତେଣୁ ଏଠାରେ ଅନ୍ୟ କୌଣସି ବାହାରର କଥା ସ୍ମୃତିରେ ଆସିବା ଉଚିତ ନୁହେଁ। ଏଠାରେ ତ କେବଳ ଗୋଟିଏ ସମ୍ବନ୍ଧ, ସିଏ ହେଲେ ଆମର ମାତା ପିତା ଏବଂ ଆମେମାନେ ତାଙ୍କର ସନ୍ତାନ। ଏଠାରେ ଶୂଦ୍ର ସମ୍ପ୍ରଦାୟର କେହି ନାହାନ୍ତି। ଯେଉଁମାନେ ବ୍ରାହ୍ମଣ ନୁହନ୍ତି, ସେମାନଙ୍କୁ ଶୂଦ୍ର କୁହାଯାଏ। ସେମାନଙ୍କର ସଙ୍ଗ ଏଠାରେ ନଥାଏ। ଏଠାରେ କେବଳ ବ୍ରାହ୍ମଣମାନଙ୍କର ସଙ୍ଗ ରହିଛି। ବ୍ରାହ୍ମଣ ପିଲାମାନେ ଜାଣିଛନ୍ତି ଯେ ଶିବବାବା ବ୍ରହ୍ମାଙ୍କ ଦ୍ୱାରା ଆମକୁ ନର୍କରୁ ଉଦ୍ଧାର କରି ସ୍ୱର୍ଗର ରାଜଧାନୀର ମାଲିକ କରିବା ପାଇଁ ଆସିଛନ୍ତି। ଏବେ ଆମେ ସତ୍ୟଯୁଗୀ ରାଜଧାନୀର ମାଲିକ ନୁହନ୍ତି, କାରଣ ଆମେ ପତିତ। ଆମେ ପବିତ୍ର ଥିଲୁ। ପୁଣି 84 ଜନ୍ମର ଚକ୍ର ଲଗାଇ ସତୋ ରଜୋ ତମୋରେ ଆସିଛୁ। ସିଡ଼ି ଚିତ୍ରରେ 84 ଜନ୍ମର ସବୁ ହିସାବ ଲେଖାଯାଇଛି। ବାବା ଆସି ଏବେ ପିଲାମାନଙ୍କୁ ବୁଝାଉଛନ୍ତି। ଯେଉଁ ପିଲାମାନଙ୍କ ସହିତ ପ୍ରଥମେ ପ୍ରଥମେ ମିଶୁଛନ୍ତି, ପୁଣି ସେହି ପିଲାମାନେ ହିଁ ପ୍ରଥମେ ପ୍ରଥମେ ସତ୍ୟଯୁଗକୁ ଆସିବେ। ତୁମେ 84 ଜନ୍ମ ନେଇସାରିଛ। ରଚୟିତା ଏବଂ ରଚନାର ସାରା ଜ୍ଞାନ ଏକମାତ୍ର ବାବାଙ୍କ ପାଖରେ ହିଁ ଅଛି। ସିଏ ହିଁ ମନୁଷ୍ୟ ସୃଷ୍ଟିର ବୀଜ ରୂପ ଅଟନ୍ତି। ତେବେ ନିଶ୍ଚିତ ଭାବରେ ବୀଜରେ ହିଁ ସାରା ବୃକ୍ଷର ଜ୍ଞାନ ଥିବ। ଏହି ବୃକ୍ଷର ଉତ୍ପତ୍ତି, ପାଳନା ଏବଂ ବିନାଶ କିପରି ହେଉଛି, ଏହି କଥାକୁ ତ ବାବା ହିଁ ବୁଝାଉଛନ୍ତି। ତୁମେମାନେ ଏବେ ଜାଣୁଛ ଯେ ଆମେ ଭାରତବାସୀ ଗରିବ ଅଟୁ। ଆମେ ଯେତେବେଳେ ଦେବୀ ଦେବତା ଥିଲୁ, ସେତେବେଳେ କେତେ ଧନବାନ ଥିଲୁ, ହୀରାରେ ଖେଳୁଥିଲୁ, ହୀରାର ମହଲରେ ରହୁଥିଲୁ। ଏବେ ବାବା ଆମକୁ ସ୍ମରଣ କରାଇ ଦେଉଛନ୍ତି ଯେ ତୁମେମାନେ କିପରି 84 ଜନ୍ମ ନେଉଛ। ସମସ୍ତେ ଡାକୁଛନ୍ତି, ହେ ପତିତ ପାବନ ଗରିବର ବନ୍ଧୁ ବାବା ଆସ, ଆମ ଭଳି ଗରିବମାନଙ୍କୁ ପୁନର୍ବାର ସ୍ୱର୍ଗର ମାଲିକ କର। ସ୍ୱର୍ଗରେ ଅସରନ୍ତି ସୁଖ ଥିଲା, ଏବେ ତ ଅସରନ୍ତି ଦୁଃଖ ଅଛି। ପିଲାମାନେ ଜାଣିଛନ୍ତି ବର୍ତ୍ତମାନ ସମସ୍ତେ ସମ୍ପୂର୍ଣ୍ଣ ପତିତ ହୋଇଯାଇଛନ୍ତି। ଏବେ କଳିଯୁଗର ଅନ୍ତିମ ସମୟ, ତେଣୁ ସତ୍ୟଯୁଗ ନିଶ୍ଚିତ ଆସିବା ଦରକାର। ପ୍ରଥମେ ଭାରତରେ ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ବର୍ତ୍ତମାନ ତାହା ପ୍ରାୟ ଲୋପ ହୋଇଯାଇଛି। ତେଣୁ ସମସ୍ତେ ନିଜକୁ ହିନ୍ଦୁ ବୋଲି କହୁଛନ୍ତି। ବର୍ତ୍ତମାନ ତ ଖ୍ରୀଷ୍ଟିଆନ ବହୁତ ହୋଇଗଲେଣି, କାରଣ ହିନ୍ଦୁ ଧର୍ମର ମନୁଷ୍ୟମାନେ ନିଜର ଧର୍ମକୁ ପରିବର୍ତ୍ତନ କରି ଖ୍ରୀଷ୍ଟିଆନ ହୋଇଯାଇଛନ୍ତି। ବାସ୍ତବରେ ତୁମ ଦେବୀ ଦେବତାମାନଙ୍କର କର୍ମ ଶ୍ରେଷ୍ଠ ଥିଲା। ତୁମେ ପବିତ୍ର ପ୍ରବୃତ୍ତି ମାର୍ଗବାଲା ଥିଲ। ଏବେ ରାବଣ ରାଜ୍ୟରେ ପତିତ ପ୍ରବୃତ୍ତି ମାର୍ଗବାଲା ହୋଇଯାଇଛ, ସେଥିପାଇଁ ଦୁଃଖୀ ହୋଇଯାଇଛ। ସତ୍ୟଯୁଗକୁ ଶିବାଳୟ କୁହାଯାଏ, ଶିବବାବାଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ସ୍ୱର୍ଗ। ବାବା କହୁଛନ୍ତି, ମୁଁ ଆସି ତୁମମାନଙ୍କୁ ଶୂଦ୍ରରୁ ବ୍ରାହ୍ମଣ କରି ତୁମକୁ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜଧାନୀର ବର୍ଷା ଦେଉଛି। ଇଏ ହେଲେ ତୁମର ବାପଦାଦା, ଯାହାଙ୍କୁ ଭୁଲିଯାଅ ନାହିଁ। ଶିବବାବା ବ୍ରହ୍ମାଙ୍କ ମାଧ୍ୟମରେ ଆମକୁ ସ୍ୱର୍ଗ ଦୁନିଆକୁ ଯିବାର ଯୋଗ୍ୟ କରିଛନ୍ତି। କାହିଁକିନା ପତିତ ଆତ୍ମା ଯେ ପର୍ଯ୍ୟନ୍ତ ପବିତ୍ର ନ ହୋଇଛି, ସେ ପର୍ଯ୍ୟନ୍ତ ମୁକ୍ତିଧାମକୁ ଯାଇପାରିବ ନାହିଁ। ବର୍ତ୍ତମାନ ବାବା କହୁଛନ୍ତି, ମୁଁ ଆସି ତୁମକୁ ପାବନ ହେବାର ରାସ୍ତା ବତାଉଛି। ମୁଁ ତୁମକୁ ପଦମପତି ସ୍ୱର୍ଗର ମାଲିକ କରିଯାଇଥିଲି। ସେ କଥା ନିଶ୍ଚିତ ଭାବରେ ତୁମର ସ୍ମୃତିରେ ଆସୁଥିବ ଯେ ଆମେ ସ୍ୱର୍ଗର ମାଲିକ ଥିଲୁ। ସେତେବେଳେ ଆମେ ବହୁତ କମ୍ ସଂଖ୍ୟକ ଥିଲୁ। ଏବେ ତ କେତେ ଢେର ମନୁଷ୍ୟ ହୋଇଗଲେଣି। ସତ୍ୟଯୁଗରେ କେବଳ 9 ଲକ୍ଷ ଥାଆନ୍ତି। ତେଣୁ ବାବା କହୁଛନ୍ତି, ମୁଁ ଆସି ବ୍ରହ୍ମା ଦ୍ୱାରା ସ୍ୱର୍ଗର ସ୍ଥାପନା ଏବଂ ଶଙ୍କର ଦ୍ୱାରା ବିନାଶ କରାଇ ଦେଉଛି। ସେଥିପାଇଁ କଳ୍ପ ପୂର୍ବ ଭଳି ସବୁ ପ୍ରକାରର ପ୍ରସ୍ତୁତି କରୁଛନ୍ତି। କେତେ ବୋମା ଆଦି ତିଆରି କରୁଛନ୍ତି। 5000 ବର୍ଷ ପୂର୍ବ ଭଳି ସବୁ ପ୍ରକାରର ପ୍ରସ୍ତୁତି କରୁଛନ୍ତି। 5000 ବର୍ଷ ପୂର୍ବରୁ ମଧ୍ୟ ଏହି ମହାଭାରତ ଲଢ଼େଇ ଲାଗିଥିଲା। ଭଗବାନ ଆସି ରାଜଯୋଗର ଶିକ୍ଷା ଦେଇ ମନୁଷ୍ୟମାନଙ୍କୁ ନରରୁ ନାରାୟଣ କରିଥିଲେ। ତେଣୁ ନିଶ୍ଚିତ ଭାବରେ କଳିଯୁଗୀ ପୁରୁଣା ଦୁନିଆର ବିନାଶ ହେବା ଦରକାର। ଏହି ସାରା ସୃଷ୍ଟି ରୂପୀ ପାଳଗଦାକୁ ନିଆଁ ଲାଗିବ, ନଚେତ୍ ବିନାଶ କିପରି ହେବ? ଆଜିକାଲି ବୋମା ଭିତରେ ମଧ୍ୟ ନିଆଁ ଭରି ଦେଉଛନ୍ତି। ପୁଣି ମୂଷଳଧାର ବର୍ଷା, ଭୂମିକମ୍ପ ଇତ୍ୟାଦି ସବୁ ହେବ, ତେବେ ତ ବିନାଶ ହେବ ନା। ପୁରୁଣା ଦୁନିଆର ବିନାଶ, ନୂଆ ଦୁନିଆର ସ୍ଥାପନା ବର୍ତ୍ତମାନ ହେଉଛି। ଏହା ହେଉଛି ସଙ୍ଗମ ଯୁଗ। ରାବଣ ରାଜ୍ୟ ମୁର୍ଦାବାଦ ହେବ ଏବଂ ରାମରାଜ୍ୟ ଜିନ୍ଦାବାଦ ହେବ। ନୂଆ ଦୁନିଆରେ ଶ୍ରୀକୃଷ୍ଣଙ୍କର ରାଜ୍ୟ ଥିଲା। ଲକ୍ଷ୍ମୀ ନାରାୟଣଙ୍କ ପରିବର୍ତ୍ତେ ଶ୍ରୀକୃଷ୍ଣଙ୍କର ନାମ ନିଆଯାଉଛି, କାରଣ ଶ୍ରୀକୃଷ୍ଣ ହେଲେ ସବୁଠାରୁ ସୁନ୍ଦର, ଅର୍ଥାତ୍ ସମ୍ପୂର୍ଣ୍ଣ ପବିତ୍ର, ସବୁଠାରୁ ଗେହ୍ଲା ବାଳକ। ମନୁଷ୍ୟମାନଙ୍କୁ ତ ଏକଥା ଜଣା ନାହିଁ ନା। କୃଷ୍ଣ ଅଲଗା ରାଜଧାନୀର ଏବଂ ରାଧା ଅଲଗା ରାଜଧାନୀର ଥିଲେ। ଭାରତ ମଉଡ଼ମଣି ଥିଲା, ଯାହାକି ଏବେ କାଙ୍ଗାଳ ହୋଇଯାଇଛି। ପୁଣି ବାବା ଆସି ଭାରତକୁ ମଉଡ଼ମଣି କରୁଛନ୍ତି। ଏବେ ବାବା କହୁଛନ୍ତି, ପବିତ୍ର ହୁଅ ଏବଂ ମୋତେ ମନେ ପକାଅ, ତେବେ ତୁମେମାନେ ସତୋପ୍ରଧାନ ହୋଇଯିବ। ଯେଉଁମାନେ ଅନେକଙ୍କର ସେବା କରି ନିଜ ସମାନ କରିବେ, ସେମାନେ ସେଠାରେ ଉଚ୍ଚ ପଦ ପାଇବେ। ଡବଲ ମୁକୁଟଧାରୀ ରାଜା ହେବେ। ସତ୍ୟଯୁଗରେ ରାଜା, ରାଣୀ ଏବଂ ପ୍ରଜା ସମସ୍ତେ ପବିତ୍ର ଥାଆନ୍ତି। ଏବେ ତ ପ୍ରଜାମାନଙ୍କର ରାଜ୍ୟ ଚାଲିଛି। ଏଠାରେ ଦୁଇଟି ଯାକ ମୁକୁଟ ନାହିଁ। ବାବା କହୁଛନ୍ତି, ଯେତେବେଳେ ଏହିଭଳି ଅବସ୍ଥା ହୁଏ, ସେତେବେଳେ ମୁଁ ଆସେ। ଏବେ ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଉଛି। ମୁଁ ହିଁ ପତିତ ପାବନ ଅଟେ। ଏବେ ତୁମେମାନେ ଯଦି ମୋତେ ମନେ ପକାଇବ, ତେବେ ତୁମମାନଙ୍କର ଆତ୍ମାରୁ ଖାଦ ବାହାରିଯିବ। ତୁମେମାନେ ସତୋପ୍ରଧାନ ହୋଇଯିବ। ଏବେ ତୁମକୁ ଶ୍ୟାମଳରୁ ସୁନ୍ଦର ଅର୍ଥାତ୍ ପତିତରୁ ପବିତ୍ର ହେବାକୁ ପଡ଼ିବ। ସୁନାରେ ଖାଦ ମିଶିବା ଦ୍ୱାରା ତାହା କଳା ହୋଇଯାଇଥାଏ। ତେଣୁ ଏବେ ଖାଦକୁ ବାହାର କରିବାକୁ ହେବ। ବେହଦର ବାବା କହୁଛନ୍ତି, ତୁମେମାନେ କାମଚିତା ଉପରେ ବସି କଳା ହୋଇଯାଇଛ। ବର୍ତ୍ତମାନ ତୁମେମାନେ ଜ୍ଞାନଚିତା ଉପରେ ବସ ଏବଂ ସମସ୍ତଙ୍କଠାରୁ ମମତ୍ୱକୁ ତୁଟାଇ ଦିଅ। ତୁମେ ସବୁ ମୁଁ ଏକମାତ୍ର ପ୍ରିୟତମଙ୍କର ପ୍ରିୟତମା ଅଟ। ଭକ୍ତମାନେ ଭଗବାନଙ୍କୁ ମନେ ପକାଇଥାନ୍ତି। ବାବା ଆସି ଜ୍ଞାନ ଦ୍ୱାରା ରାତିକୁ ଦିନରେ ପରିବର୍ତ୍ତନ କରୁଛନ୍ତି। ଏମିତି ନୁହେଁ ଯେ ଶାସ୍ତ୍ର ପଢ଼ିଲେ ଦିନ ହୋଇଯିବ, ଅର୍ଥାତ୍ ସତ୍ୟଯୁଗ ଆସିଯିବ। ସେସବୁ ହେଲା ଭକ୍ତିର ସାମଗ୍ରୀ। ଜ୍ଞାନର ସାଗର ପତିତ ପାବନ ଏକମାତ୍ର ବାବା ହିଁ ଅଟନ୍ତି, ଯିଏକି ଏଠାକୁ ଆସି ସୃଷ୍ଟିଚକ୍ରର ଜ୍ଞାନ ପିଲାମାନଙ୍କୁ ବୁଝାଇବା ସହିତ ରାଜଯୋଗର ଶିକ୍ଷା ମଧ୍ୟ ଦେଉଛନ୍ତି। ତୁମେ ଈଶ୍ୱରଙ୍କ ସହିତ ଯୋଗ ଲଗାଇ ଏବେ ଯୋଗ ଯୋଗେଶ୍ୱର ହେଉଛ ଏବଂ ପରେ ପୁଣି ରାଜରାଜେଶ୍ୱର ରାଜରାଜେଶ୍ୱରୀ ହେଉଛ। ତୁମେ ଈଶ୍ୱରଙ୍କ ଦ୍ୱାରା ରାଜାମାନଙ୍କର ରାଜା ହେଉଛ। ସେଠାରେ ଯେଉଁ ପବିତ୍ର ରାଜାମାନେ ଥିଲେ, ସେଇମାନେ ପୁଣି ପତିତ ହେଉଛନ୍ତି। ନିଜେ ପୂଜ୍ୟ ପୁଣି ନିଜେ ପୂଜାରୀ ହେଉଛନ୍ତି। ତେବେ ବର୍ତ୍ତମାନ ଯେତେ ଦୂର ସମ୍ଭବ ଯୋଗଯୁକ୍ତ ହୋଇ ରହିବାକୁ ହେବ। ଯେପରି ପ୍ରେମିକା ପ୍ରେମିକକୁ ମନେ ପକାଇଥାଏ, ଯେମିତି କନ୍ୟାର ନିର୍ବନ୍ଧ ହେଲା ପରେ ସେମାନେ ପରସ୍ପରକୁ ମନେ ପକାଇଥାନ୍ତି। ତେବେ ଏହି ପ୍ରେମିକଙ୍କର ମଧ୍ୟ ଭକ୍ତି ମାର୍ଗରେ ବହୁତ ପ୍ରେମିକା ଅଛନ୍ତି। ସମସ୍ତେ ଦୁଃଖୀ ହୋଇ ସେହି ପିତାଙ୍କୁ ମନେ ପକାଉଛନ୍ତି, ହେ ଭଗବାନ, ଆମର ଦୁଃଖକୁ ହରଣ କର, ସୁଖ ଦିଅ। ଏଠାରେ ତ ନା ଶାନ୍ତି ଅଛି ନା ସୁଖ ଅଛି, କିନ୍ତୁ ସତ୍ୟଯୁଗରେ ସୁଖ ଶାନ୍ତି ଉଭୟ ଅଛି। ବର୍ତ୍ତମାନ ତୁମେମାନେ ଜାଣୁଛ, ଆମେମାନେ କିପରି 84 ଜନ୍ମର ପାଠ କରୁଛୁ। ବ୍ରାହ୍ମଣ, ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଉଛୁ। 84 ଜନ୍ମର ସିଡ଼ି ବୁଦ୍ଧିରେ ଅଛି ନା? ଏବେ ଯେତେ ଦୂର ସମ୍ଭବ ବାବାଙ୍କୁ ସ୍ମରଣ କରିବାକୁ ହେବ।
ତେବେ ଯାଇ ପାପ କଟିବ। କର୍ମ କରିବା ସମୟରେ ମଧ୍ୟ ବୁଦ୍ଧିରେ ବାବାଙ୍କର ସ୍ମୃତି ରହୁ। ବାବାଙ୍କଠାରୁ ଆମେମାନେ ଏବେ ସ୍ୱର୍ଗର ସମ୍ପତ୍ତି ନେଉଛୁ, ତେବେ ବାବା ଏବଂ ତାଙ୍କର ସମ୍ପତ୍ତିକୁ ସ୍ମରଣ କରିବାକୁ ହେବ, ଯାହାଦ୍ୱାରା ପାପ କଟି ଚାଲିବ। ଯେତେ ବାବାଙ୍କୁ ସ୍ମରଣ କରିବ, ସେତେ ଆତ୍ମାରେ ପବିତ୍ରତାର ଲାଇଟ୍ ବଢ଼ି ଚାଲିବ। ଖାଦ ଅର୍ଥାତ୍ ବିକାର ବାହାରିଯିବ। ତେଣୁ ପିଲାମାନଙ୍କୁ ଯେତେ ଦୂର ସମ୍ଭବ ସମୟ ବାହାର କରି ଯୋଗ କରିବାର ଉପାୟ କରିବାକୁ ହେବ। ସକାଳୁ ସକାଳୁ ସମୟ ଭଲ ମିଳିଥାଏ, ତେଣୁ ସେ ସମୟରେ ଏହି ପୁରୁଷାର୍ଥ କରିବାକୁ ହେବ। ଯଦିଓ ଗୃହସ୍ଥ ବ୍ୟବହାର ଭିତରେ ରୁହ, ପିଲାମାନଙ୍କର ପାଳନା କର, କିନ୍ତୁ ଏହି ଅନ୍ତିମ ଜନ୍ମ ପବିତ୍ର ହୁଅ। କାମ ଚିତା ଉପରେ ବସ ନାହିଁ। ଏବେ ତୁମେମାନେ ଜ୍ଞାନ ଚିତା ଉପରେ ବସିଛ। ଏହି ପାଠପଢ଼ା ବହୁତ ଉଚ୍ଚ। ଏଥିରେ ବୁଦ୍ଧିରୂପୀ ପାତ୍ର ସୁନାର ଅର୍ଥାତ୍ ପବିତ୍ର ହେବା ଦରକାର। ତେବେ ତୁମେମାନେ ଯେତେ ବାବାଙ୍କୁ ସ୍ମରଣ କରିବ, ସେତେ ସୁନାର ପାତ୍ର ହୋଇପାରିବ। ବାବାଙ୍କୁ ଭୁଲିଯିବା କାରଣରୁ ଲୁହାର ପାତ୍ର ହୋଇଯାଉଛ। ବାବାଙ୍କୁ ସ୍ମରଣ କରିଲେ ସ୍ୱର୍ଗର ମାଲିକ ହୋଇଯିବ। ଏହା ତ ବହୁତ ସହଜ ନା? ମୁଖ୍ୟ କଥା ହେଲା ପବିତ୍ରତା। ବାବାଙ୍କୁ ସ୍ମରଣ କଲେ ହିଁ ଆତ୍ମା ପବିତ୍ର ହେବ ଏବଂ ସୃଷ୍ଟିଚକ୍ରକୁ ସ୍ମରଣ କରିଲେ ସ୍ୱର୍ଗର ମାଲିକ ହେବ। ତୁମକୁ ଘର ଦ୍ୱାର ଛାଡ଼ିବାର ଆବଶ୍ୟକତା ନାହିଁ। ଗୃହସ୍ଥ ବ୍ୟବହାରରେ ମଧ୍ୟ ରହିବାକୁ ହେବ। ବାବା କହୁଛନ୍ତି, 63 ଜନ୍ମ ତୁମେ ପତିତ ଦୁନିଆରେ ରହିଆସିଛ। ଶିବାଳୟ ଅମରଲୋକକୁ ଯିବା ପାଇଁ ତୁମେମାନେ ଯଦି ଏହି ଗୋଟିଏ ଜନ୍ମ ପବିତ୍ର ରହିବ, ତେବେ କ୍ଷତି କ'ଣ? ଏହାଦ୍ୱାରା ବହୁତ ରୋଜଗାର ହୋଇଯିବ। ତୁମମାନଙ୍କୁ ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ, ତେବେ ଯାଇ ଜଗତ ଜିତ୍ ହୋଇପାରିବ, ନଚେତ୍ ପଦ ପାଇପାରିବ ନାହିଁ। ବାବା କହୁଛନ୍ତି, ମରିବାକୁ ତ ସମସ୍ତଙ୍କୁ ହେବ। ଏହା ତୁମର ଅନ୍ତିମ ଜନ୍ମ। ଏହାପରେ ତୁମେ ନୂଆ ଦୁନିଆରେ ଯାଇ ରାଜ୍ୟ କରିବ। ହୀରା ନୀଳାର ଖଣି ସବୁ ପୁଣି ଭରପୁର ହୋଇଯିବ। ସେଠାରେ ତୁମେ ହୀରା ନୀଳାରେ ଖେଳିବ। ତେଣୁ ଏଭଳି ବାବାଙ୍କର ମତ ଅନୁସାରେ ଚାଲିବା ଉଚିତ। ଶ୍ରୀମତ ଦ୍ୱାରା ହିଁ ତୁମେମାନେ ଶ୍ରେଷ୍ଠ ହୋଇପାରିବ। ରାବଣର ମତରେ ଚାଲି ତୁମେ ଭ୍ରଷ୍ଟାଚାରୀ ହୋଇଯାଇଛ। ଏବେ ବାବାଙ୍କର ଶ୍ରୀମତ ଉପରେ ଚାଲି ତୁମକୁ ତମୋ ପ୍ରଧାନରୁ ସତୋପ୍ରଧାନ ହେବାକୁ ପଡ଼ିବ। କେବଳ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ବାବା ଆଉ କୌଣସି କଷ୍ଟ ଦେଉନାହାନ୍ତି। ଭକ୍ତି ମାର୍ଗରେ ତ ତୁମେମାନେ ବହୁତ ଧକ୍କା ଖାଇଛ। ଏବେ କେବଳ ବାବାଙ୍କୁ ମନେ ପକାଇବାକୁ ହେବ ଏବଂ ସୃଷ୍ଟିଚକ୍ରକୁ ମନେ ପକାଇବାକୁ ହେବ। ଯଦି ବର୍ତ୍ତମାନ ତୁମେମାନେ ସ୍ୱଦର୍ଶନ ଚକ୍ରଧାରୀ ହେବ, ତେବେ 21 ଜନ୍ମ ପାଇଁ ଚକ୍ରବର୍ତ୍ତୀ ରାଜା ହୋଇଯିବ। ଅନେକ ଥର ତୁମେ ରାଜ୍ୟ ନେଇଛ ଏବଂ ହରାଇଛ। ଏହି ଡ୍ରାମାରେ ଅଧାକଳ୍ପ ସୁଖ ଏବଂ ଅଧାକଳ୍ପ ଦୁଃଖ ରହିଛି। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ ସଙ୍ଗମ ଯୁଗରେ ଆସୁଛି ଏବଂ ତୁମକୁ ସୁଖଧାମର ମାଲିକ କରୁଛି। ଏବେ ତୁମକୁ ସ୍ମୃତି ଆସୁଛି ଯେ ଆମେ କିପରି 84 ଜନ୍ମର ଚକ୍ର ଲଗାଉଛୁ। ଏହି ଚକ୍ରକୁ ବୁଦ୍ଧିରେ ରଖିବାକୁ ହେବ। ବାବା ହେଲେ ଜ୍ଞାନର ସାଗର। ତୁମେମାନେ ଏଠାରେ ଅବିନାଶୀ ବାବାଙ୍କ ସମ୍ମୁଖରେ ବସିଛ। ଉଚ୍ଚରୁ ଉଚ୍ଚ ଭଗବାନ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ତୁମକୁ ବର୍ଷା ଦେଉଛନ୍ତି। ତେଣୁ ଦୁନିଆର ବିନାଶ ହେବା ପୂର୍ବରୁ ବାବାଙ୍କୁ ମନେ ପକାଇ ପବିତ୍ର ହୁଅ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ନିରନ୍ତର ବାବାଙ୍କର ସ୍ମୃତିରେ ରହିବା ପାଇଁ ବୁଦ୍ଧିକୁ ସୁନାର ପାତ୍ର କରିବାକୁ ହେବ। କର୍ମଧନ୍ଦା କରୁଥିଲେ ମଧ୍ୟ ବାବାଙ୍କର ସ୍ମୃତି ରହିଥାଉ, କାରଣ ବାବାଙ୍କର ସ୍ମୃତି ଦ୍ୱାରା ହିଁ ପବିତ୍ରତାର ଲାଇଟ୍ ଅର୍ଥାତ୍ ଉଜ୍ଜ୍ୱଳତା ଆସିବ। ନିରନ୍ତର ବାବାଙ୍କ ସ୍ମୃତିରେ ରହିବା ପାଇଁ ବୁଦ୍ଧିକୁ ସୁନାର ପାତ୍ର କରିବାକୁ ହେବ। କର୍ମଧନ୍ଦା କରୁଥିଲେ ମଧ୍ୟ ବାବାଙ୍କର ସ୍ମୃତି ରହିଥାଉ, କାରଣ ବାବାଙ୍କର ସ୍ମୃତି ଦ୍ୱାରା ହିଁ ପବିତ୍ରତାର ଲାଇଟ୍ ଅର୍ଥାତ୍ ଉଜ୍ଜ୍ୱଳତା ଆସିବ। 2 ନମ୍ବର ପଏଣ୍ଟ, ମୁରଲୀ କେବେ ବି ମିସ୍ କରିବାର ନାହିଁ।
ଡ୍ରାମାର ରହସ୍ୟକୁ ଯଥାର୍ଥ ଭାବରେ ବୁଝିବାର ଅଛି। ତୁମେମାନେ ବର୍ତ୍ତମାନ ଭଟିରେ ଅର୍ଥାତ୍ ଯୋଗ ଅଗ୍ନିର ଭଟିରେ ଅଛ, ତେଣୁ ବାହାରର କୌଣସି କଥା ତୁମର ମନେ ନ ପଡ଼ୁ। ମୁରଲୀ କେବେ ବି ମିସ୍ କରିବାର ନାହିଁ। ଡ୍ରାମାର ରହସ୍ୟକୁ ଯଥାର୍ଥ ଭାବରେ ବୁଝିବାର ଅଛି। ତୁମେମାନେ ବର୍ତ୍ତମାନ ଭଟିରେ ଅର୍ଥାତ୍ ଯୋଗ ଅଗ୍ନିର ଭଟିରେ ଅଛ, ତେଣୁ ବାହାରର କୌଣସି କଥା ତୁମର ମନେ ନ ପଡ଼ୁ। ବରଦାନ: ନିଜ ଉପରେ ବାପ ଦାଦାଙ୍କୁ ସମର୍ପିତ କରାଉଥିବା ତ୍ୟାଗ ମୂରତ ନିଶ୍ଚୟ ବୁଦ୍ଧି ହୁଅ। ନିଜ ଉପରେ ବାପ ଦାଦାଙ୍କୁ ସମର୍ପିତ କରାଉଥିବା ତ୍ୟାଗ ମୂରତ ନିଶ୍ଚୟ ବୁଦ୍ଧି ହୁଅ। ବାବା ମିଳିଗଲେ ଅର୍ଥାତ୍ ସବୁ କିଛି ମିଳିଗଲା, ଏହି ଖୁସିରେ ବା ନିଶାରେ ସବୁ କିଛି ତ୍ୟାଗ କରିଥିବା ଜ୍ଞାନ ସ୍ୱରୂପ ନିଶ୍ଚୟ ବୁଦ୍ଧି ପିଲାମାନେ ଯେତେବେଳେ ବାବାଙ୍କ ଦ୍ୱାରା ଖୁସି, ଶାନ୍ତି, ଶକ୍ତି ଏବଂ ସୁଖର ଅନୁଭୂତି କରିନିଅନ୍ତି, ସେତେବେଳେ ସେମାନେ ଦୁନିଆର ଲୋକ ଲାଜକୁ ମଧ୍ୟ ଖାତିର ନ କରି ସଦା ସର୍ବଦା ପୁରୁଷାର୍ଥ ମାର୍ଗରେ ଆଗକୁ ଆଗକୁ ପାଦ ବଢ଼ାଇ ଚାଲିଥାନ୍ତି। ସେମାନଙ୍କୁ ଦୁନିଆର ସବୁକିଛି ତୁଚ୍ଛ ବା ଅସାର ଅନୁଭବ ହୋଇଥାଏ। ଏହିଭଳି ତ୍ୟାଗମୂରତ ନିଶ୍ଚୟ ବୁଦ୍ଧି ପିଲାମାନଙ୍କ ଉପରେ ବାପଦାଦା ନିଜର ସର୍ବ ସମ୍ପତ୍ତି ସହିତ ସ୍ୱାହା ହୋଇଯାଆନ୍ତି, ଅର୍ଥାତ୍ ସମର୍ପିତ ହୋଇଯାଆନ୍ତି। ଯେପରି ପିଲାମାନେ ସଂକଳ୍ପ କରୁଛନ୍ତି, ବାବା ଆମେ ଆପଣଙ୍କର ହିଁ ସନ୍ତାନ ଅଟୁ, ସେହିପରି ବାବା ମଧ୍ୟ କହୁଛନ୍ତି, ଯାହା କିଛି ବାବାଙ୍କର ସେସବୁ ତୁମର। ସ୍ଲୋଗାନ: ସହଯୋଗୀ ସେହିମାନେ ଅଟନ୍ତି ଯେଉଁମାନେ ନିଜର ପ୍ରତ୍ୟେକ ସଂକଳ୍ପ ବା କର୍ମ ଦ୍ୱାରା ବାବାଙ୍କର ସ୍ନେହର ତରଙ୍ଗ ଚତୁର୍ଦିଗରେ ବିଚ୍ଛୁରିତ କରିଥାନ୍ତି। ସହଯୋଗୀ ସେହିମାନେ ଅଟନ୍ତି ଯେଉଁମାନେ ନିଜର ପ୍ରତ୍ୟେକ ସଂକଳ୍ପ ବା କର୍ମ ଦ୍ୱାରା ବାବାଙ୍କର ସ୍ନେହର ତରଙ୍ଗ ଚତୁର୍ଦିଗରେ ବିଚ୍ଛୁରିତ କରିଥାନ୍ତି। ଓମ୍ ଶାନ୍ତି।